ଏ ନାନୀ, ଆମର ଦାଦା 50 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ଏବଂ ଚିଠି ମାଧ୍ୟମରେ କାଣା ଗୋଟେ ଲେଖିଛନ୍। ଟିକେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସନ୍। ଆଜ୍ଞା କାଣା ପ୍ରଶ୍ନ କରିଛନ୍ ଯେ ମୁଇଁ ଟିକେ ଦେଖସି ତ। ବାବୁ, କାଣା ଲେଖିଛନ୍ ଗୋ ପିଲା? ମୋର୍ ଶଲା ଘରକେ କୁନୁଆ ଗଲି, ମୋର୍ ଶଲାର କନିଆ ସାଙ୍ଗେ ପିରତି କଲି, ମୋର୍ ଗର୍ଭୁ ଜନମ ହେଲା ମୋର୍ ଶାଲୀ, ମୋର୍ ଶାଲୀ ଜନମ କଲା ମୋର୍ ବଡ଼ଖା ଦଦାକେ, ମୋର୍ ଦଦା ଜନମ କଲା ଦୁଇଟା ଝି, ବଡ଼ ଝିକେ ବିହା ହେଲି ମୋର୍ ବଡ଼ ପୁଅ, ବଡ଼ ଝିକେ ବିହା ହେଲା ମୋର୍ ବଡ଼ ପୁଅ, ସାନ ଝିକେ ବିହା ହେଲି ମୁଇଁ। ଆମର ରାମପ୍ରସାଦ ବାଗ ଝୁମରା ଲାଗଲେ ହୁଇକେ ଥପ୍। ଏଇ ବନି, ଇଟା ଆଶ୍ଚର୍ଯ୍ୟ କଥା ନାଇଁ ଶିଖେ ବନି। ଇଟା ଏନ୍ତା କ୍ୱେଶ୍ଚିନ୍ ଲେଖା ହେଇଛେ ବୋଲେ ଏଇଟା ଆମର ଦଣ୍ଡ ଜ୍ଞାନୀ ଆଜ୍ଞା ଉତ୍ତର ଦେଇଥିଲେ ଏଖା ଆମର ଚାଣ୍ଡାଲ ଗୁରୁ। ତ ତାଙ୍କର ପ୍ରଶ୍ନ ଆଜି ମତେ କରିଛନ୍ତି। ମୋର୍ ଶଲା ଘରକେ କନୁଆ ଗଲି, ମୋର୍ ଶାଲି ମୋର୍ ଶଲାର କନିଆକେ ପିରତି କଲି, ମୋର୍ ଗର୍ଭ ଜନମ ହେଲା ମୋର୍ ଶାଲି, ମୋର୍ ଶାଲି ଜନମ କଲା ମୋର୍ ବଡ଼ଖା ଦଦାକେ, ମୋର୍ ଦଦା ଜନମ କଲା ଦୁଇଟା ଝି, ବଡ଼ ଝିକେ ବିହା ହେଲା ମୋର୍ ବଡ଼ ପୁଅ, ଆର୍ ସାନ ଝିକେ ବିହା ହେଲି ମୁଇଁ। ଦେଖ।
ବୋଲେ ତାର ବେବ ସଙ୍ଗେ ପ୍ରୀତି କଲା।
ହଁ।
ତାନୁ ଦୁଇଟା ଝି ଜନ୍ମ ହେଲା। ବଡ଼ ଝିକେ ତାର ବଡ଼ ଦଦା ନେଲା, ସାନ ଝିକେ କେଟା ବୋଲା ତାର ପୁଅ ନେଲା। ତାର
ଦୁଇ ବହେନକେ ବାପ ବିହା ହେଇଛନ୍। ହଁ, ଠିକ ଅଛି। ଯେହେତୁ ଅତି ସୁନ୍ଦର ଭାବରେ ପ୍ରଶ୍ନ କରିଛନ୍, ବୁଝି କରି କହମା। ନନିଲ ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା କର ହେ ଶ୍ରବଣ। ଆଗୋ ବ୍ରହ୍ମାଙ୍କଠୁ ବର ପାଇ ଜଳନ୍ଧର ବୀର, ମର୍ତ୍ତ୍ୟପୁରେ ସେଉ ଦେଖ କଲା ଅତ୍ୟାଚାର। ଆଗୋ ଜଳନ୍ଧର ବଧ ପାଇଁ ନାରାୟଣ ଜାଣ, ଯୁଦ୍ଧ କରି ପରାସ୍ତ ଯେ ହେଲେ ସୁଜ୍ଞଜନ। ତ ତୁଳସୀଙ୍କର ସ୍ୱାମୀ ହେଉଛନ୍ ଜଳନ୍ଧର। ଭଗବାନଙ୍କ ଠାରୁ ବର ପାଇକରି ମର୍ତ୍ତ୍ୟପୁରେ ଅନ୍ୟାୟ ଅତ୍ୟାଚାର କରି ବସିଲେ। ତ ଦେବ ଦାନବ ସମସ୍ତେ ଯାଇକରି ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କୁ ପ୍ରାର୍ଥନା କରୁଛନ୍ ଯେ ଜଳନ୍ଧର ଯେତେବେଳେ ବର ପାଇକରି ଅନ୍ୟାୟ ଅତ୍ୟାଚାର କରୁଛି ପ୍ରଭୁ, ଜଳନ୍ଧରକେ ଆମେ କେନ୍ତା କରି ବିନାଶ କରିପାରମା ବୋଲିକରି ଭଗବାନ ନାରାୟଣଙ୍କ ଠାରେ ଯାଇକରି ପ୍ରାର୍ଥନା କରୁଛନ୍। ତ ନାରାୟଣ କାଣା କଲେ? ନାରାୟଣ ଯେତେବେଳେ ଯାଇକରି ଜଳନ୍ଧର ସଙ୍ଗେ ଯୁଦ୍ଧ କଲେ, ନାରାୟଣ ମଧ୍ୟ ହାରି ଯାଇଥିଲେ। ତ ନାରାୟଣଙ୍କୁ କାଣା କଲେ? ସେ ଜଳନ୍ଧର କହିଲା ଯେ ତୁଇ ତ ମୋ ଠାରୁ ହାରି ଯାଇଛୁ ବିଷ୍ଣୁ, ଚାଲ ତୁଇ ମୋର ଘରେ ରହିବୁ ବୋଇଲେ। ତ ଗୋଳକ ବିହାରୀ ବିଷ୍ଣୁକେ ସେଇ ଜଳନ୍ଧର ତାଙ୍କର ଘରକେ ନେଇଥିଲେ।
ହଁ, ହଁ।
ତ ମୋର ଶଲା ଘରକେ କନୁଆ ଗଲି ବୋଇଲେ ସମୁଦ୍ର ମନ୍ଥନ ତ ମହାଲକ୍ଷ୍ମୀ ଜନ୍ମ ହେଇଥିଲେ।
ହୟ ଗୋ। ହେଲେ ଗୋ।
ସମୁଦ୍ର ମନ୍ଥନ ସେ ଜଳନ୍ଧର ଅସୁର ମଧ୍ୟ ଜନ୍ମ ହେଇଥିଲା।
ହଁ, ହଁ।
ତ ଲକ୍ଷ୍ମୀଙ୍କର ଭାଇ ହଉଛନ୍ ସେଇ ଜଳନ୍ଧର। ତ ବିଷ୍ଣୁ ମାନ୍ୟରେ କାଇଁ ବୋଲିବେ ଜଳନ୍ଧରକେ?
କାଣା?
ଶଲା ବୋଲିକରି ମାନ୍ୟ କରିବେ। ତ ମୋର୍ ଶଲା ଘରକେ କନୁଆ ଗଲି, ମୋର୍ ଶାଲୀ ସଙ୍ଗେ, ମୋର୍ ଶଲାର କନିଆକେ ପିରତି କଲି ବୋଇଲେ ଏଇଟା କେନ୍ତା କଥା ଜାଣିଛ ଗୋ? ଆଗୋ ମହାସତୀ ତୁଳସୀ ଯେ ମର୍ତ୍ତ୍ୟରେ ଜନମ, ଆଗୋ ପତି ସେବା କରି ଦେଖ ନୀତି କଟେ ଦିନ। ତ ଯେତେବେଲେ ଜଳନ୍ଧରକେ ବିନାଶ କରିବା ପାଇଁ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରାଗଲା।
ହଁ, ହଁ।
ତ ମହାଦେବ ମଧ୍ୟ ଜଳନ୍ଧରକେ ହରେଇ ନେଇ ପାରୁଥିଲେ।
ହଇ ଗୋ।
ଜଳନ୍ଧର କାଏଁ ଯେ ନେଇ ହାରୁथे?
କାଏଁ ଯେ?
ତାଙ୍କର ସ୍ତ୍ରୀ ହଉଛନ୍ ତୁଳସୀ।
ହଁ।
ତୁଳସୀ ଗୋଟେ ପତିବ୍ରତା ନାରୀ।
ହଇ ଗୋ।
ତାଙ୍କ ଯେତେ ସ୍ୱାମୀ ସେବା କରୁଥିବେ, ହଁ, ବୋଇଲେ ସେତେ ଜଳନ୍ଧର ଇ ମର୍ତ୍ତ୍ୟ ମଣ୍ଡଳେ ଅନ୍ୟାୟ ଅତ୍ୟାଚାର କରି ଆସୁଥିଲେ।
କରି ବସନ୍।
ତ ମହାଦେବଙ୍କ ଠାରୁ ଯେତେବେଳେ ଯୁଦ୍ଧ କରୁଛେ ଜଳନ୍ଧର, ତ ଜଳନ୍ଧର ବିଚାର କଲା, ଆଜି ମୁଁ ଶିବଙ୍କର ଅବତାର ଧରିକରି ପାର୍ବତୀକୁ ହରଣ କରିବି ବୋଇଲା।
ହଁ, ହଁ। କାଣା? ହଇ ଗୋ।
ଆଉ ଗୋଟେ ଯୋଗମାୟା କଲା ଜଳନ୍ଧର ଅସୁର।
ହଁ, ହଁ।
ଇଆଡ଼େ ଶିବଙ୍କର ସଙ୍ଗେ ଯୁଦ୍ଧ କରୁଛନ୍, ଆଉ ଯୋଗମାୟା କରି କରି ଅନ୍ୟ ଜଣ ଜଳନ୍ଧର ଶିବଙ୍କର ଅବତାର ଧାରଣ କରି କରି ପାର୍ବତୀଙ୍କର ପାଶକେ ଯାଇଛନ୍।
ହଁ। ଯାଇଛନ୍।
ତ ପାର୍ବତୀ ଜାଣି ପାଇଲେ ଯୋଗମାୟା ନିଜେ, ଆଉ ମହା ଗୋଳକ ବିହାରୀ ବିଷ୍ଣୁକେ ସ୍ମରଣା କଲେ।
ହଁ।
ତ ପାର୍ବତୀ କାଏଁ ବୋଲିକରି କହୁଛନ୍?
କାଣା?
ହେ ପ୍ରଭୁ ନାରାୟଣ, ମୋର୍ ସ୍ୱାମୀ ତ ଯୁଦ୍ଧ କରୁଛନ୍ ଜଳନ୍ଧର ଅସୁର ସଙ୍ଗେ, ହେଲେ ଜଳନ୍ଧର ମୋର୍ ସ୍ୱାମୀ ରୂପ ଧରି କରି ମତେ ହରଣ କରିବା ପାଇଁ ଆସିଛେ।
ହଁ।
ଯଦି ମତେ ହରଣ କରିଦେବା, ମୋର୍ ପତିବ୍ରତା ଯଦି ନଷ୍ଟ ହେଇଯିବା, ହେଲେ ମହାଦେବଙ୍କୁ ଜଳନ୍ଧର ମାରି ଦେଇପାରେ।
ହଁ।
ତମେ ମତେ ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ ବୋଲି କହିଲେ। ତ ଆଜ୍ଞାଙ୍କର ପ୍ରଶ୍ନ କାଣା ହେଲା? ମୋର୍ ଶଲା ଘରକେ କନୁଆ ଗଲି ବୋଇଲେ ବିଷ୍ଣୁ ଭଗବାନ ହାରି କରି ତାଙ୍କର ଜଳନ୍ଧର ଘରକେ ଯାଇଛନ୍ ବୋଇଲେ ହେଟା କନୁଆ ଯାଇଛନ୍। ମୋର୍ ଶଲା ଘରକେ କନୁଆ ଗଲି, ମୋର୍ ଶଲାର କନିଆ ସାଙ୍ଗେ ପିରତି କଲି।
କଲ ଗୋ।
ବୋଇଲେ କାଣା ହେଇଥିଲା ଜାଣିଛ?
କାଣା ହେଲା?
ଆଗୋ ଜଳନ୍ଧର ବଧ ପାଇଁ ତୁଳସୀ ରମଣ, ଜଳନ୍ଧର ବଧ କଲେ ପ୍ରଭୁ ନାରାୟଣ। ତ ଜଳନ୍ଧରକେ ଯଦି ବିନାଶ କରବି ବୋଇଲେ ମତେ ଗୁଟେ ଅବତାର ନେବାର ପଡ଼ବା ବୋଲିକରି ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ। ଆଉ ଜଳନ୍ଧର ଅବତାର ଧାରଣ କରି କରି ଗୋଳକ ବିହାରୀ ବିଷ୍ଣୁ ତୁଳସୀଙ୍କର ପାଶକେ ଗଲେ ଆଉ ତୁଳସୀକେ ରମଣ କରିଥିଲେ। ବୋଇଲେ ମୋର୍ ଶଲା ଘରକେ କନୁଆ ଗଲି, ବିଷ୍ଣୁ ଯାଇଛନ୍ ଜଳନ୍ଧର ଘରକେ, ମୋର୍ ଶଲାର କନ୍ୟା ସାଙ୍ଗେ ପିରତି କଲି। ବୋଇଲେ ତାଙ୍କର ଶଲାର କନ୍ୟା ହଉଛି ତୁଳସୀ, ତୁଳସୀକେ ପ୍ରଭୁ ନାରାୟଣ ରମଣ କରିଥିଲେ, ବୋଇଲେ ପିରତି କରିଥିଲେ। ମୋର୍ ଶଲା ଘରକେ କନୁଆ ଗଲି, ମୋର୍ ଶଲାର କନ୍ୟା ସାଙ୍ଗେ ପିରତି କଲି, ମୋର୍ ଗର୍ଭୁ ଜନ୍ମ ହେଲା ମୋର୍ ଶାଲୀ। ବୋଇଲେ କିଏ ଜାଣିଛ ଗୋ? ଆଗୋ ନାରାୟଣ ନାଭିରୁ ଯେ ପଦ୍ମ ଜନ୍ମ ହେଲା, ଶ୍ୟାମଳୀ ବୋଲିଣ ଦେଖ ତାର ନାମ ଥିଲା। ନାରାୟଣଙ୍କର ନାଭି କମଳରେ ଗୋଟେ ପଦ୍ମ ଫୁଲ ଜାତ ହେଇଥିଲା।
ହଁ।
ଆଉ ସେ ପଦ୍ମ ଫୁଲର ନାମ ହଉଛି ଶ୍ୟାମଳୀ।
ଶ୍ୟାମଳୀ।
ବୋଇଲେ ବିଷ୍ଣୁଙ୍କର ଆଜ୍ଞା କାଣା ଲେଖିଥିଲେ? ମୋର୍ ଗର୍ଭୁ ଜନ୍ମ ହେଲା ମୋର୍ ଶାଲୀ। ବୋଇଲେ ସେ ପଦ୍ମର ନାମ ହଉଛି ଶ୍ୟାମଳୀ।
ହଁ, ହଁ।
ତ ବିଷ୍ଣୁଙ୍କର ଶାଲୀ ହଉଛି ସେ ପଦ୍ମ। ତ ମୋର୍ ଗର୍ଭୁ ଜନ୍ମ ହେଲା ମୋର୍ ଶାଲୀ, ମୋର୍ ଶାଲୀ ଜନ୍ମ କଲା ମୋର୍ ପୁଅକେ। ଆଗୋ କମଳରୁ ଜନ୍ମ ହେଲେ ସେହି ବ୍ରହ୍ମଦେବ। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଦେବ। ମୋର୍ ଗର୍ଭ ଜନ୍ମ ହେଲା ମୋର ବଡ଼ଖା ଦାଦା। ବୋଇଲେ ପଦ୍ମରୁ ସ୍ୱୟଂ ବ୍ରହ୍ମଦେବ ଜନ୍ମ ହେଇଥିଲେ। ବିଷ୍ଣୁଙ୍କର ବଡ଼ ଦାଦା ହଉଛନ୍ ବ୍ରହ୍ମା। ମୋର ଶାଲି ଜନ୍ମ କଲା ମୋର ବଡ଼ଖା ଦାଦାକେ। ବୋଇଲେ ପଦ୍ମରୁ ଜନ୍ମ ହେଲେ ବ୍ରହ୍ମଦେବ। ମୋର ଦଦା ଜନ୍ମ କଲା ଦୁଇଟା ଝିଅ। ବୋଇଲେ କାହାକେ ଜନ୍ମ କରିଥିଲେ? ଆଗ ବ୍ରହ୍ମଦେବ ମୁଖରୁ ଯେ ଦୁଇ ଝିଅ ଜନ୍ମ, ଆଗୋ ସରସ୍ୱତୀ ଓ ରତି ହେଲେ ଯେ ଜନମ। ତ ବ୍ରହ୍ମାଙ୍କର ମୁଖରୁ ଜନ୍ମ ହେଲେ ଦୁଇଟା ଝିଅ। ବୋଇଲେ ମୋର ବଡ଼ଖା ଦଦା ଜନ୍ମ କଲା ଦୁଇଟା ଝିଅ। ବୋଇଲେ ଗୋଟେ ଝିଅର ନାମ ହଉଛି ସରସ୍ୱତୀ ଏବଂ ଗୋଟେ ଝିଅ ନାମ ହଉଛି ରତି। ତ ଦୁଇଟା ଝିଅ ଯେତେବେଳେ ମୋର ଦାଦା ଜନ୍ମ କଲା ଦୁଇଟା ଝି, ବଡ଼ ଝିକେ ବିହା ହେଲା ମୋର ବଡ଼ ପୁଅ। ବୋଇଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ପୁଅ ହଉଛନ୍ କନ୍ଦର୍ପ। କନ୍ଦର୍ପ ବିହା ହେଇଥିଲେ ରତିଙ୍କୁ। ମୋର ବଡ଼ ପୁଅ, ମୋର ବଡ଼ ଝିକେ ବିହା ହେଲା ମୋର ବଡ଼ ପୁଅ। ବେଲେ ବିଷ୍ଣୁଙ୍କର ପୁଅ ବିବାହ ହେଇଥିଲେ ରତିଙ୍କୁ। ସାନ ଝିକେ ବିହା ହେଲି ମୁଇଁ। ବେଲେ ସରସ୍ୱତୀକେ ନିଜେ ବିହା ହେଇଥିଲେ ବ୍ରହ୍ମା। ହେଲା କି? ତ ଆଜ୍ଞାଙ୍କର ପ୍ରଶ୍ନ ହଉଛି ଏଇଟା, ମୋର୍ ସଲା ଘରକେ କନୁଆ ଗଲି, ମୋର୍ ଶାଲି ମୋର୍ ସଲାର କନ୍ୟାକେ ବିରତି ଗଲି। ବିଷ୍ଣୁ ଭଗବାନ ଯାଇକରି ତୁଳସୀ ସଙ୍ଗେ ବିରତି କଲେ। ମୋର୍ ଗର୍ଭ ଜନ୍ମ ହେଲା ମୋର୍ ଶାଲି। ବେଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ନାଭିରୁ ଜନ୍ମ ହେଲା ପଦ୍ମଶ୍ୟାମଲି। ମୋର୍ ଶାଲି ଜନ୍ମ କଲା ମୋର୍ ବଡ଼ଖା ଦାଦାକେ। ବୋଲେ ସେ ପଦ୍ମରୁ ଜନ୍ମ ହେଲେ ବ୍ରହ୍ମଦେବ। ବିଷ୍ଣୁଙ୍କର ବଡ଼ଖା ଦାଦା ହଉଛନ୍ ବ୍ରହ୍ମଦେବ। ମୋର୍ ଶାଲି ଜନ୍ମ କଲା ମୋର୍ ବଡ଼ଖା ଦାଦାକେ, ମୋର୍ ଦଦା ଜନ୍ମ କଲା ଦୁଇଟା ଝିଅ। ବୋଲେ ସେ ବଡ଼ଖା ଦାଦା ବ୍ରହ୍ମା ସରସ୍ୱତୀ ଏବଂ ରତିକେ ଜନ୍ମ କଲେ। ବଡ଼ ଝିକେ ବିହା ହେଲି, ବିହା ହେଲା ମୋର ବଡ଼ ପୁଅ। ବୋଲେ ବିଷ୍ଣୁଙ୍କର ବଡ଼ ପୁଅ ବିହା ହେଲେ ରତିକୁ। ସାନ ଝିକେ ବିହା ହେଲି ମୁଇଁ। ବୋଲେ ବ୍ରହ୍ମା ତାଙ୍କର ଝିଅକେ ସରସ୍ୱତୀକେ ବିହା ହେଇଥିଲେ। ଆଗ ଶିବ ପୁରାଣର କଥା କରିଲି ଗାୟନ, ପଞ୍ଚମ ଖଣ୍ଡରେ ଦେଖ ଅଛି ଯେ ପ୍ରମାଣ। କଥା କହିବାର ସାହସ ନେଇ ନା ନନିଲା।
ହଁ।
ତ ଇହାଦେ ଆମେ ଘରକେ ଯିବାର ସମୟ ହେଇଗଲା ନା?
ଚାଲ ଗୋ।
ମାମୁ ଗୋ, ଆମକୁ ଘାଇ ନେଇ ଛାଡ଼ବ କାଏଁ ବୋଲୁଛେ?
ଏ ମାନେ ଛାଡ଼ବାଟା ଛାଡ଼ ଦି, ମଗର କି କାଁ କବ, ମୋର ଗାଡ଼ି ହେଟା ହେଇ ପରେ।
ହି ମାମୁ, ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁ, ନେଇ ଛାଡ଼ ଖଣେ ଦୂର ଗୋ ମାମୁ ମୋର, ହେଲାନ କେତେ ଅନ୍ଧାର।
ए गुलाबी गालों की होठों पे, गुलाबी गालों की होठों पे लिपस्टिक क्यों लगाते हो? लाखों लड़का दीवाना बना के जन्म हमें क्यों तड़पाते हो? हाय हाय तेरी कसम,
तेरी कसम।
हे हेलानो केते।
ଆମର ବିଶ୍ୱନାଥ ଠେଲା ଏବଂ ଗଏରୀର ବେଲାର ସାହୁ,
ବେଲାର ସଣ।
ବେଲାର ସାହୁ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାର ସଙ୍ଗେ ସଙ୍ଗେ ଆମର ଅସୁର ମୁଣ୍ଡ ଅସୁରମୁଣ୍ଡା ଗ୍ରାମର ଆମର ପ୍ରିୟ ବନ୍ଧୁ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆଉ ପ୍ରେମ ସେ ଏକ ବାର।
ହରି ବୋଲ।
ହି ମାମୁଁ ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁଁ ନେଇ ଛାଡ଼ ଖଣେ ଦୂର ଗୋ ମାମୁଁ ମୋର ହେଲାନ କେତେ ଅନ୍ଧାର, ହଏ ଗୋ ମାମୁଁ ମୋର ହେଲାନ କେତେ ଅନ୍ଧାର। ଆମର କେନା କହିଲ ଗୋ ବାବା? ହଁ? ପରଦୁମ। ଆମର ପ୍ରଦୁମ ବାଗ, ଶ୍ରୀକୃଷ୍ଣଙ୍କର ନାତି ପ୍ରଦୁମ୍ନ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ବାର। ହରି ହରି ବୋଲ। ଆଗଇ କରଞ୍ଜ ପତର କଲା, କରଞ୍ଜ ପତର କଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା ଗୋ। ଏବେ ଆସିବେ ଶ୍ରୀକୃଷ୍ଣ ଲୀଳା ସଜନୀ ହୋ। ପ୍ରିୟାଂଶୀ ଠେଲା ଗଲା ବେଲେ 50 50 ଟଙ୍କା ପ୍ରଦାନ କରିଛନ୍।
ହରି ଅଛ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକ ବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକ ବାର ହରି ହରି ବୋଲ। ଆଗ ଚଇତେ ଫୁଟିଲା ମଲି, ଚଇତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି ଗୋ। ମାଗୋ ବାରେ ଦିଅ ହୁଳ ହୁଲି ମା ମାନେ ଗୋ।